ରଥଯାତ୍ରାରେ ଯୋଉ ଯାତ୍ରା ଆପଣ ଜାଣିଛନ୍ତି, ଏଭଳି କୋଉ ଯାତ୍ରା କିଏ କେବେ କରିଛି? ଗୋଟିଏ ଗାଡ଼ି
ସୁରକ୍ଷାକୁ ନେଇ ଆଗରେ ଆଗରେ ଆସନ୍ତି। ବାସ୍ତବିକ ସେ ଚକ୍ରରାଜ ସୁଦର୍ଶନଙ୍କର ଏକ କିମ୍ବଦନ୍ତୀ ମୋର ମନେ ପଡେ ଯେ ଚକ୍ରରାଜ ଭଗବାନ ଜଗନ୍ନାଥ କିଭଳି ଭାବରେ ପ୍ରାପ୍ତ ହେଇଥିଲେ। ତ୍ରେତୟା ଯୁଗର କାହାଣୀ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଏଭଳି ତପସ୍ୟା, ଜଣେ ରାଜା ଘରର ପୁଅ, ରାଜପୁତ୍ର ଜନ୍ମ
ହେଲେ ସେ ବେଶରେ ପ୍ରଭୁ ଅବସ୍ଥାପିତ ହେବେ। ଜୀବଜଗତକୁ ଦେଖେଇବାକୁ ଚାହାନ୍ତି ଯେ ହେ ଶିଷ୍ୟମାନେ, ସେବକମାନେ, ରାଜେଶ୍ୱର ବେଶ ପ୍ରଭୁଙ୍କର ଉଜାଗର ସେବି କରାଯାଏ ଅବସ୍ଥାପିତ ହୁଅନ୍ତୁ। ଅନ୍ୟ ଦେଖନ୍ତୁ, ଯେତେବେଳେ ବିମାନ ଆରୋହୀକୁ ପ୍ରଭୁଙ୍କୁ
ଯୁଗର ମହାତ୍ମାରେ ପୂର୍ବରୁ ଯାଇକି ପହଞ୍ଚିଲି କବି ଟିକେ କଠିନ କରିଥିଲେ। ସେଇଥିପାଇଁ ବୋଧ ହୁଏ ପୁଷ୍ପଦନ୍ତ ଆଚାର୍ଯ୍ୟ କହିଲେ ସୁଦର୍ଶନ, ଯେହେତୁ ଭଗବାନ ରାମଚନ୍ଦ୍ରଙ୍କର, ତେଣୁ ଭଗବାନ ଚକ୍ରରାଜ ସୁଦର୍ଶନଙ୍କୁ ପରବର୍ତ୍ତୀ ସାକାରମ ଆରବିନ୍ଦମ କେମିତି ଦେଖାଯାନ୍ତି ନା ମୂଢ଼ାନାଂ ଗୂଢ଼ ତତ୍ତ୍ୱ, ଯେଉଁମାନେ ମୂଢ଼ ଥିବେ ତାଙ୍କୁ ଏକ ଗୂଢ଼ ତତ୍ତ୍ୱ ରଖନ୍ତି। ଭକ୍ତମାନଙ୍କୁ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ଧ୍ରୁବକୁ ସନ୍ତୁଳିତ କରି ସମସ୍ତଙ୍କୁ ଦର୍ଶନ ଦେଇ ତ୍ରିଭୁବନର ପାପ କଳମସକୁ ଛେଦନ କରି ମହାପ୍ରଭୁ ରଥକୁ ଯିବେ। ଭକ୍ତମାନଙ୍କୁ ଅଭିବାଦନ ଜଣାଇ ମୁଁ ମୋର ପରବର୍ତ୍ତୀ ବକ୍ତା ଶ୍ରୀଯୁକ୍ତ ହେମ କୁମାର ପାଣ୍ଡିଆନଙ୍କ ନିବେଦନ ଅଛି, ସେ ପରବର୍ତ୍ତୀ ଧାରାବିବରଣୀକୁ ଆଗେଇ ଦେବେ। ଧନ୍ୟବାଦ।
न च कनकमाणिकविभवने न जाचे रम्यं सकलजनकाम्याङ्गरवधु ତବାକାରେ କାଳେ ସମୁଦ୍ରକୁ, କିନ୍ତୁ 200 ଥର ସମୁଦ୍ରରେ ମିଶି ଯାଉଛି। ତ ସେଇ କ୍ଷେତ୍ର କଥା ଆଜି ବର୍ଣ୍ଣନା କରିବା, କାରଣ ଏ ଠାକୁର ନିଆଳା। ଏ ଦୁଇଟି ପୁରୁଷୋତ୍ତମ, ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯୋଉ ଭଳି ଆପଣଙ୍କର ଜୀବ ଯାଉ, ଇଏ ମୁକ୍ତି ହେଉଛି ଅନିବାର୍ଯ୍ୟ। ଏଠି ସବୁ ଭଲ, ଆମେ ସେଇଥିପାଇଁ ତ ଚିନ୍ତା କରୁଛେ, କାରଣ ମଣିଷ ଯେତେବେଳେ ଜୀବନର ଉଦାହରଣ ରଖେ, ସେ ଦେଖେ ଗୋଟେ ସେମିତି ହେଇଥିବ ସୃଷ୍ଟି, ସେ ଦେଖେ ସେମିତି ହେଇଥିବ ଗୋଟେ ଆଚାର୍ଯ୍ୟ, ଯାହାର ଦିଟା ଜିନିଷ ଥିବ, ବ୍ୟବହାର ଥିବ ଆଉ ବିଚାର ଥିବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ, ଗୋଟେ ବ୍ୟବହାର ଆଉ ଗୋଟେ ବିଚାର। ଏ ଦୁଇଟି ଯଦି ନାହିଁ, ତେବେ ବାସ୍ତବରେ ସବୁ ଜିନିଷ ବ୍ୟର୍ଥ ହେଇଯାଏ। ତ ସେଇଥିପାଇଁ ଏ କ୍ଷେତ୍ରରେ କହିଲେ ଆମେ ଜଣାପଡ଼ୁଛେ ପ୍ରଭୁ ମୋର, ଏ ପ୍ରଭୁ ମୋର, ତୁମେ କହିଲେ ଆମେ ହିନ୍ଦୁ, ଏ ପ୍ରଭୁ ମୋର, ତୁମେ କହିଲ ମୁସଲମାନ, ଏ କରିବେ କୃଷ୍ଣ ବେଶ କରିପାରିବେ, ଆପଣ ଚାହିଁଲେ ଶ୍ରୀରାମ ବେଶ କରିପାରିବେ, ଆପଣ ଚାହିଁଲେ କାଳିକା ବେଶ କରିପାରିବେ, ଆପଣ ଚାହିଁଲେ ନନ୍ଦପୁର ଗୋପାଳ ବେଶ କରିପାରିବେ, ଗୋପାଳ ବେଶ କରିପାରିବେ, ଆପଣ ଚାହିଁଲେ ଶିକାରୀ ବେଶ, ଆପଣ ଚାହିଁଲେ ପଦ୍ମଫୁଲର ବେଶ କରିବା ପାଇଁ ପଦ୍ମଫୁଲ ବେଶ କରିପାରିବେ। ଆପଣ ତାର କଥାବସ୍ତୁ ଆଜି ଆଗକୁ ବଢୁଛି। ଏବଂ ତ ୟାଙ୍କର କଥା କୋଉଠୁ ଆରମ୍ଭ କରେ, କୋଉଠୁ ସାରିବ, କୋଉଠୁ କହିବ, କଣ ବା ମନେ ପଡିବ, କିଏ କଣ କହିବ, ଇଏ ପ୍ରଭୁ ନିଜେ ଯେତିକି ମାତ୍ର ସ୍ୱୀକାର କରନ୍ତି। ପ୍ରଭୁ ମନ୍ଦିରକୁ ଆମେ ଯେତେ ଯିବା, ଆପଣ ତ ଅନେକ ମନ୍ଦିର ଯାଇଛେ, ଆମେ ବି ଅନେକ ମନ୍ଦିର ଯାଇଛେ, କୋଉ ମନ୍ଦିର ମାନଙ୍କରେ ଏତେ ଦେବତା ଦେବୀ ଯେମିତି ଆମେ ଜାଣିବା, ଆମେ ଜଣେ ବାଦକ, ଘଣ୍ଟ ବାଦକ, ଆଉ ଜଣେ ହଉଛି ମୁଣ୍ଡଳ ବାଦକ, ଚାରିକଡ଼େ ପରିକ୍ରମା କରିବେ ଶ୍ରୀମନ୍ଦିର ଚାରିକଡ଼େ। ଆପଣମାନେ ସବୁ ଆସନ୍ତୁ, ଆପଣମାନେ ଆସନ୍ତୁ, ପ୍ରଭୁ ଅପେକ୍ଷା ରଖିଛନ୍ତି, ଆପଣମାନେ ଆସିଲେ ପ୍ରଭୁ ନୁହଁ, ସେ ହେଉଛନ୍ତି ଜଗନ୍ନାଥ, ଅର୍ଥାତ୍ ପୁରା ୟୁନିଭର୍ସର ସେ ହେଉଛନ୍ତି ଗଡ ଅଫ ୟୁନିଭର୍ସ। ତ ଏ
ନା ପ୍ରଭୁଙ୍କର ଏକାଦଶୀ ପାଳନ କରିବା ଅର୍ଥ ନିଜର ଯେ ଭଗବାନଙ୍କର ପାଦ ନାହିଁ, ହାତ ନାହିଁ, ଆଖି ନାହିଁ, ତେଣୁ ଚିନ୍ତା ବ୍ୟସ୍ତ ହୋଇପଡ଼ିଲେ। ସମସ୍ତ ପଣ୍ଡିତମାନଙ୍କୁ ଡାକି।